ଜୁହାର, ମୁଁ ଅଭୟ ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ଆପଣ ପଥ ପ୍ରତିବାଦ ଯେଉଁଟା ଆକଳନ ଥିଲା, ଆପଣ ଦେଖିଥିବେ, 1,20,000 ଆମର ଆକଳନ ଥିଲା। ସେ ଆକଳନ ଆମର ଠିକ୍ ରହିଛି ଏବଂ ବିଜୁ ଜନତା ଦଳ ନିଶ୍ଚିତ ବିଜୟ ଲାଭ କରିବ ବୋଲି ଆମେ କହିଥିଲୁ। ଆମର ଆକଳନଟା ଠିକ୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସିବା ଦ୍ୱାରା ଆଉ ଭୋଟ ପରସେଣ୍ଟେଜ ବଢ଼ିଲା ଏବଂ ବିଜୁ ଜନତା ଦଳ ବିଜୟ ଲାଭ।
ଆଜ୍ଞା, ଏ ଯେନ୍ 11ଟା ଇଭିଏମ୍ ମେସିନ୍ରେ ଯେନ୍ ଅଭିଯୋଗ ଥିଲା और ଆପଣ ଚ୍ୟାଲେଞ୍ଜ କରିଥିଲେ ସୁରେଶ ପୂଜାରୀଙ୍କୁ କି ସେ ସନ୍ନ୍ୟାସ ନେବେ କା ଯଦି ବିଜେପି ହାରିଯିବା।
ଦେଖୁନ୍, ଅଭିଯୋଗ ଭିତ୍ତିହୀନ। ହାରବାର ଭୟରେ ସେମାନେ ବିଭିନ୍ନ କମ୍ପ୍ଲେନ୍ କରୁଛନ୍, ବୁଝିଲେ କି? ହାରିବାର ଭୟରେ ସେଣ୍ଟ୍ରାଲ ଫୋର୍ସ ତାଙ୍କୁ ଜଗିଥିଲେ ଇଭିଏମ୍କେ ଏବଂ ତାଙ୍କର ଗୋଟେ ସେ ଜାଣୁଥିଲେ ନିଜେ ହାରିବି ବୋଲିକି, ସେଥିଲାଗି ଅଭିଯୋଗ କରିଥିଲେ ଯେ କିଛି ତାର ଇଏ ନାହିଁ। ଏବଂ ଆମର ଦେଖୁନ୍, ବହୁତ ମୁହଁ ଫୁଟାଣି ମାରୁଥିଲେ ଭାରତୀୟ ଜନତା ପାର୍ଟିର ସବୁ କେନ୍ଦ୍ରମନ୍ତ୍ରୀ 5ଟା ଆସିଥିଲେ, ଆମର ଏମ୍ପି ମହୋଦୟ। ଆଜି ତାଙ୍କର ଗର୍ବ ଅହଙ୍କାର ଏବଂ ଗୋଟେ ନାରୀ ପ୍ରତି ଯେଉଁ ଅପମାନ ସୂଚକ ବାର୍ତ୍ତା ଆମର ଦେଲେ, ଏଠି ପଦ୍ମପୁରବାସୀ ତାକୁ ଗୋଟେ ଚାପଡ଼ ଦେଇକି ତାର ଉଚିତ ଜବାବ ଦେଇଛନ୍।
ଆପଣ କହିଥିଲେ ଗୋଟେ ଇଣ୍ଟରଭ୍ୟୁରେ ଲକ୍ଷେ ଉର୍ଦ୍ଧ୍ୱ ଭୋଟ ଆନବା, କମ୍ କହିଥିଲେ କି ଆଙ୍କି କରି କହିଥିଲେ?
ନିଶ୍ଚିତ ହିସାବରେ ମୋର ଆକଳନ ହିସାବରେ 1 ଲକ୍ଷରୁ ଅଧିକ ଭୋଟ ଇନୁ ବିଜୁ ଜନତା ଦଳ ପାଇବା ଏବଂ ଆମର ଗୋଟେ ବଡ଼ ବ୍ୟବଧାନରେ ବିଜୟ ଲାଭ କରିବା।